ଡର ଲାଗୁଛି ଭାଇ, ଆଲୋକ ସହିତ ନ ଆସିଯାଉ।
କ'ଣ ଥିଲା ଆକ୍ଚୁଆଲ?
ସେଇଟା ବି ସେ ମ୍ୟୁଜିକ୍ ଭିଡ଼ିଓ ହିଁ ଥିଲା। ଯେହେତୁ ଲୋକଙ୍କୁ ବହୁତ ରିଏଲ୍ ଲାଗିଲା, ମୁଁ କ'ଣ କରିପାରିବି? ମାନେ କିଏ ଗୋଟେ ଅପଲୋଡ଼ କରିଦେଲେ ଆଉ ସେଇଟା ତାପରେ ତ ଯେଉଁ କ୍ୱେଶ୍ଚନ୍ ପଚାରୁଛନ୍ତି, ଆପଣମାନେ ବି ଜାଣିଥିବେ। ମୁଁ ବାହା ହେଇନି, ସିଙ୍ଗଲ୍ ଅଛି।
ଫ୍ୟାନ୍ ମାନେ ସକ୍ ହେଇଗଲେ କି ମ୍ୟାଡ଼ାମ ବାହାଘର?
ନା, ବାହାଘର ତ ହେବନି। ସେଇଟା ସେଇ ଗୋଟେ BTSଟା ହିଁ ଅପଲୋଡ଼ ହେଇଥିଲା, ସୋ।
ଆମେମାନେ ବି ସକ୍ ହେଇଯାଇଥିଲୁ କି ଆମ ମ୍ୟୁଜିକ୍ ଭିଡ଼ିଓରେ ଇଏ ତା ହଜବେଣ୍ଡ ସହିତ ଆସି ବୁଲିବାକୁ ଭାବୁଥିଲୁ।
ସବୁଆଡ଼େ ବୁଲିବାକୁ ମିଶିକି ଯାଉଛନ୍ତି, ବେଷ୍ଟ ଫ୍ରେଣ୍ଡ ଆଜି ଆସିନାହାନ୍ତି।
ଆଜି ସିଏ ଟିକେ ସିରିଏଲରେ ବ୍ୟସ୍ତ ଅଛନ୍ତି ତ, ଆଉ କ'ଣ କରିବା, ନେକ୍ସଟ ଟାଇମ୍ ଦେଖିବା।
ଖଳନାୟିକା।
ଖଳନାୟିକା ସେ ମୋ ସାଙ୍ଗ ସୁଚରିତା।
International Odia Film Festival, ଯେଉଁଥିରେ କି ସବୁ କଳାକାରମାନେ ଆସିଛୁ। ଆମେ ବି ଆସିଛୁ, ବହୁତ କଳାକାରମାନେ ଆସିଛନ୍ତି। ଖାଲି କଳାକାର ନୁହନ୍ତି, ବହୁତ ସାରା ଅଲଗା ଡିରେକ୍ସନରେ ଯେଉଁମାନେ ଅଛନ୍ତି ଆର୍ଟିଷ୍ଟ ମାନେ, ସେମାନେ ବି ଆସିଛନ୍ତି। We are so proud to meet and greet. ଏଇଟା ଗୋଟେ ନର୍ମାଲ ଫେଷ୍ଟିଭାଲ ନୁହଁ। ଏଥିରେ ସମସ୍ତେ ଅଲଗା ବୃତ୍ତିରେ ଯେଉଁମାନେ ଅଛନ୍ତି, ତାଙ୍କ ସହିତ ବି ଆମେ ଦେଖା ହେଇପାରିବୁ, which is really nice.
Mostly behind the camera ଯେଉଁମାନେ ଥାଆନ୍ତି, ଯେଉଁମାନେ ଆକ୍ଚୁଆଲି ସମସ୍ତେ ଦେଖନ୍ତି କି ଏମାନେ ଆର୍ଟିଷ୍ଟ ମାନେ ବହୁତ ପରିଶ୍ରମ କରୁ, କିନ୍ତୁ ଆକ୍ଚୁଆଲି କ୍ୟାମେରାରେ, ବିହାଇଣ୍ଡ the camera ଯେଉଁମାନେ ଥାଆନ୍ତି, ସେମାନେ ସମସ୍ତେ ପ୍ରେଜେଣ୍ଟ ଅଛନ୍ତି। ଆଣ୍ଡ ଆମେମାନେ ସେତିକି ଥ୍ୟାଙ୍କଫୁଲ୍ ଅଛୁ କି ଆଉ ଗ୍ରେଟଫୁଲ୍ ଅଛୁ କି ଆଜି ଆମେ ଆସିଛୁ ଆଣ୍ଡ ଜଏନ୍ କରୁଛୁ। ଆଣ୍ଡ ଆମର ଆଜି ବହୁତ ସୁନ୍ଦର ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେବାକୁ ଯାଉଛି, ଆଖିର କଜଳ, ଯେଉଁଟା ପୋଷ୍ଟର ଦେଖିପାରୁଥିବେ। ସୋ ୟାଠୁ ଭଲ ପ୍ଲାଟଫର୍ମ ହେଇନଥାନ୍ତା ଆମର ରିଲିଜ୍ ହେବାର। ଆଣ୍ଡ ଗୀତଟା ରୋମାଣ୍ଟିକ୍ ସଙ୍ଗଟା, ବହୁତ ଡ୍ୟାନ୍ସ ନମ୍ବର ଦେଖି ସାରିଲେଣି ଲୋକମାନେ। ସୋ ଏଇଟା ରୋମାଣ୍ଟିକ୍ ସଙ୍ଗଟା ଫାଇନାଲ୍ ରିଲିଜ୍ ହେଉଛି, ଯେଉଁଠି ମୁଁ ଆଉ ଆଲୋକ ଅଛୁ। ଆଉ ଆମେମାନେ ଲାଇକ୍ ଆଶା କରୁଛୁ କି ନିହାତି ଭଲ ପାଇବେ ଆଉ ସେମିତି ଭଲ ପାଇ ଦେଖିବେ, ଯେଉଁଟାକି ବାକି ସଙ୍ଗସ୍ ବି ଦେଖେଇଛନ୍ତି। Thanks.